ବନ୍ଧୁଗଣ, ନବୀନ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା କାଳିଆ ଯୋଜନାରେ ହେଇଛି ବଡ଼ ପରିବର୍ତ୍ତନ। ଏହି ପରିବର୍ତ୍ତନ ଦ୍ୱାରା ସମସ୍ତ ଭୂମିହୀନ ଶ୍ରମିକ ଏହି ଆର୍ଥିକ ବର୍ଷରେ କାଳିଆ ଯୋଜନାର ଅର୍ଥ ପାଇନପାରନ୍ତି। କାଳିଆ ଯୋଜନାରେ ହେଇଥିବା ଏହି ପରିବର୍ତ୍ତନ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କାର୍ଯ୍ୟକାରୀ କରି ଅନେକ ହିତାଧିକାରୀଙ୍କ ପରିବାରକୁ 5000 ଟଙ୍କା ବାଣ୍ଟୁଥିବା ରାଜ୍ୟ ସରକାରଙ୍କ ଏବେ ଚେତା ପଶିଛି। ଭୂମିହୀନ ଆବେଦନକାରୀଙ୍କ ଏବେ ଲମ୍ବା ତାଲିକା ଦେଖିଲା ପରେ ରାଜ୍ୟ ସରକାର କାଳିଆ ଯୋଜନା ଗାଇଡ଼ଲାଇନରେ ପରିବର୍ତ୍ତନ କରିଛନ୍ତି। ଭୂମିହୀନ କୃଷକ ଚାଷୀ ପରିବାରଙ୍କୁ 12,500 ଟଙ୍କାର ସହାୟତା ରାଶି। ଭୂମିହୀନ କୃଷି ଚାଷୀ ପରିବାରଙ୍କୁ 12,500 ଟଙ୍କାର ସହାୟତା ଜାରି କରିବା ପୂର୍ବରୁ ସରକାର ସେଥିରେ ଏପରି ଏକ ସର୍ତ୍ତ ରଖିଛନ୍ତି, ଯାହାକୁ ପୂରଣ କରିବା ଭୂମିହୀନ ପରିବାରଙ୍କ ପକ୍ଷରେ ପ୍ରାୟତଃ ସମ୍ଭବ ହେବନି। ଏପରିକି 2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର ସମସ୍ତ ଚାଷୀ ପରିବାରଙ୍କୁ ସହାୟତା ଦେଇପାରିବେନି ବୋଲି ଗତକାଲି ଜାରି ହୋଇଥିବା ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ରହିଅଛି। ସରକାର କାଳିଆ ଯୋଜନାରେ 10 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କୁ ସହାୟତା ଦେବା ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 22 ଲକ୍ଷ ଆବେଦନପତ୍ର ମିଳିଛି, ଯାହା ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ରାଜ୍ୟ ସରକାର ମୋଟ 30.16 ଲକ୍ଷ ଚାଷୀ ପରିବାରଙ୍କୁ 2.5 ବର୍ଷ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ 25,000 ଟଙ୍କା ଓ 10 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କୁ 12,500 ଟଙ୍କା ସହାୟତା ପ୍ରଦାନ କରିବେ। ତେବେ ଡିସେମ୍ବର 21 ତାରିଖରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ କାଳିଆ ଯୋଜନାର ଦ୍ୱିତୀୟ ବର୍ଗରେ ଭୂମିହୀନ କାଳିଆ ହିତାଧିକାରୀଙ୍କ ମଧ୍ୟରେ କେବଳ 1 ଲକ୍ଷ ହିତାଧିକାରୀଙ୍କୁ ଜୀବିକା ସହାୟତା ମିଳିବ। ବାକି 12 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କୁ 2024-25ରେ ସହାୟତା ମିଳିବ। ତେବେ ଏହି ପରିବାରଙ୍କୁ ମିଳିଥିବା କାଳିଆ ସହାୟତାକୁ ରାଜ୍ୟ ସରକାର ତିନିଟି କିସ୍ତିରେ ଦେବେ। ତେବେ ବନ୍ଧୁଗଣ, ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।